ଭାରତ ଏକ ନୂତନ ଇତିହାସ ସୃଷ୍ଟି କରିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପ୍ରସିଦ୍ଧ ରାଧାନଗର ବିଚ୍ଠାରେ ପାଣି ତଳେ ବିଶ୍ୱର ସବୁଠାରୁ ବଡ଼ ଜାତୀୟ ପତାକା ଉନ୍ମୋଚନ କରାଯାଇଛି। ଏହି ଅସାଧାରଣ ସଫଳତା ପାଇଁ ଭାରତର ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହି ମିଶନରେ ଭାରତୀୟ ନୌସେନା, ପୋଲିସ ଏବଂ ଅନ୍ୟାନ୍ୟ ସଂସ୍ଥାର ପ୍ରାୟ 223 ଜଣ ଡାଇଭର୍ସ ସାମିଲ ହୋଇଥିଲେ। ଏହା ପୂର୍ବରୁ ପାଣି ତଳେ ଏତେ ବଡ଼ ପତାକା ଉତ୍ତୋଳନ କରାଯାଇ ନଥିଲା। ଏହି କାର୍ଯ୍ୟକ୍ରମ ଭାରତୀୟ ସେନାର ଦକ୍ଷତା ଏବଂ ଦେଶପ୍ରେମର ଏକ ଅନନ୍ୟ ଉଦାହରଣ। 223 ଜଣ ଡାଇଭର୍ସଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ସମୁଦ୍ରର ପ୍ରଖର ସ୍ରୋତ ମଧ୍ୟରେ ଏହି ବିଶାଳ ପତାକାକୁ ସଠିକ୍ ଭାବେ ପ୍ରଦର୍ଶିତ କରିବା ଏକ ବଡ଼ ଆହ୍ୱାନ ଥିଲା। ଏହି ସଫଳତା ସମଗ୍ର ବିଶ୍ୱରେ ଭାରତର ଗର୍ବ ଓ ଗୌରବକୁ ବୃଦ୍ଧି କରିଛି। ଭାରତ ଏକ ନୂତନ ଇତିହାସ ସୃଷ୍ଟି କରିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପ୍ରସିଦ୍ଧ ରାଧାନଗର ବିଚ୍ଠାରେ ପାଣି ତଳେ ବିଶ୍ୱର ସବୁଠାରୁ ବଡ଼ ଜାତୀୟ ପତାକା ଉନ୍ମୋଚନ କରାଯାଇଛି। ଏହି ଅସାଧାରଣ ସଫଳତା ପାଇଁ ଭାରତର ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହି ମିଶନରେ ଭାରତୀୟ ନୌସେନା, ପୋଲିସ ଏବଂ ଅନ୍ୟାନ୍ୟ ସଂସ୍ଥାର ପ୍ରାୟ 223 ଜଣ ଡାଇଭର୍ସ ସାମିଲ ହୋଇଥିଲେ। ଏହା ପୂର୍ବରୁ ପାଣି ତଳେ ଏତେ ବଡ଼ ପତାକା ଉତ୍ତୋଳନ କରାଯାଇ ନଥିଲା। ଏହି କାର୍ଯ୍ୟକ୍ରମ ଭାରତୀୟ ସେନାର ଦକ୍ଷତା ଏବଂ ଦେଶପ୍ରେମର ଏକ ଅନନ୍ୟ ଉଦାହରଣ। 223 ଜଣ ଡାଇଭର୍ସଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ସମୁଦ୍ରର ପ୍ରଖର ସ୍ରୋତ ମଧ୍ୟରେ ଏହି ବିଶାଳ ପତାକାକୁ ସଠିକ୍ ଭାବେ ପ୍ରଦର୍ଶିତ କରିବା ଏକ ବଡ଼ ଆହ୍ୱାନ ଥିଲା। ଏହି ସଫଳତା ସମଗ୍ର ବିଶ୍ୱରେ ଭାରତର ଗର୍ବ ଓ ଗୌରବକୁ ବୃଦ୍ଧି କରିଛି। ଭାରତ ଏକ ନୂତନ ଇତିହାସ ସୃଷ୍ଟି କରିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପ୍ରସିଦ୍ଧ ରାଧାନଗର ବିଚ୍ଠାରେ ପାଣି ତଳେ ବିଶ୍ୱର ସବୁଠାରୁ ବଡ଼ ଜାତୀୟ ପତାକା ଉନ୍ମୋଚନ କରାଯାଇଛି। ଏହି ଅସାଧାରଣ ସଫଳତା ପାଇଁ ଭାରତର ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହି ମିଶନରେ ଭାରତୀୟ ନୌସେନା, ପୋଲିସ ଏବଂ ଅନ୍ୟାନ୍ୟ ସଂସ୍ଥାର ପ୍ରାୟ 223 ଜଣ ଡାଇଭର୍ସ ସାମିଲ ହୋଇଥିଲେ। ଏହା ପୂର୍ବରୁ ପାଣି ତଳେ ଏତେ ବଡ଼ ପତାକା ଉତ୍ତୋଳନ କରାଯାଇ ନଥିଲା। ଏହି କାର୍ଯ୍ୟକ୍ରମ ଭାରତୀୟ ସେନାର ଦକ୍ଷତା ଏବଂ ଦେଶପ୍ରେମର ଏକ ଅନନ୍ୟ ଉଦାହରଣ। 223 ଜଣ ଡାଇଭର୍ସଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ସମୁଦ୍ରର ପ୍ରଖର ସ୍ରୋତ ମଧ୍ୟରେ ଏହି ବିଶାଳ ପତାକାକୁ ସଠିକ୍ ଭାବେ ପ୍ରଦର୍ଶିତ କରିବା ଏକ ବଡ଼ ଆହ୍ୱାନ ଥିଲା। ଏହି ସଫଳତା ସମଗ୍ର ବିଶ୍ୱରେ ଭାରତର ଗର୍ବ ଓ ଗୌରବକୁ ବୃଦ୍ଧି କରିଛି।